ହେଁ?
ଭେଣ୍ଡିଟା ଟିକେ ଫ୍ରେଶ୍।
ଫ୍ରେଶ୍ ଥିସି ତ। ହଏ। ଏଇ ଫଲ୍ ନେମା କି? ଏ ଜଲ୍ଦି ସିଝେ ନି ଲାଗି, ମତେ ମନ୍ ନି ଲାଗେ ଗୋ। ଆଉ ଏଇଟା ଦେଖ, କେଡ଼େ ଲମ୍ବା ଲମ୍ବା ଅଛି। ଏଇଟା ସାମର୍ଥି ଇରା ଦେସନ୍। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ। ଆମେ ମାନେ ବି ଭଲ୍ ଅଛୁଁ। ଆଉ ଇଟା ସଞ୍ଜ ବେଲର୍ ଟାଇମ୍ ଏ, ଆଉ ଇଟା 6 ବଜବା, ଆଉ ଅଛି ହେନ୍ତା କେତେ ମିନିଟ୍ କହନ୍, ଖୁବ୍ ଡେର୍ ହେଲାନ ଦେଖିଥିଲି ଯେ। ଆଉ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଏଥର ତ ଉପର ବେଲାଟା ବେଲ୍ ଟେକଲାନ ଯେ କେନ୍ତା ଟାଇମ୍ ହେଇଯାଉଛି ଜଣା ନି ପଡ଼ବାର୍। ଇଦିକେ 12 ହେଇଗଲା ହେଲେ ଇଦିକେ ଉପରଟା ଜଲ୍ଦି ଟାଇମ୍ ହେଇଯାଉଛେ, 5, 6 କେନ୍ତା ବଜୁଛେ ଜଣା ନି ପଡ଼ବାର୍। ତ ଚାଲୁନ୍ ଦେଖୁନ୍ କାଣା କାଣା ମୁଇଁ ରାନ୍ଧା ବଢ଼ା କରୁଛେଁ ଯେ। ଏଇଟା ଅନ୍ଧନ ବସେଇଛେଁ, ଜଲ୍ଦି ଭାତ ରାନ୍ଧି ଦେସିଁ କହୁଛେଁ। ସୁସ୍ତା ତୁନ୍ଟେ ପଛେ ରାନ୍ଧୁଥିବି, କାଏଁଯେ ଏଥର କେନ୍ତା ଯେ ଲାଇନ୍ ସବୁବେଲେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ। ଆଉ ଏଇଟା ଅଣ୍ଡା ସିଝେଇଛେଁ, ପାଏନ୍ ମାନେ ଦୁଇ ଗିନା ପାଏନ୍ ହେଥି ଦେଇ ଦେଇଛେଁ, ସିତଲୋ ଆଉ ହେଟା ଉଞ୍ଚଲା ବି। ଆଉ ଏଇଟା ପବିତା ଆନିଥାନ୍ତ କୁଚା, ତା ମାନେ ମତେ ଖାଇକେ ଲାଗି ଯେ ହେଇଗଲାନ। ଏଇଟା ରବିବାର, ହଁ, ରବିବାର ହେଇଗଲାନ, 3 ଦିନ ହେଇଗଲାନ। ବୋଲେ କଞ୍ଚା କଞ୍ଚା ଥାଏ ବୋଲେ ମୁଇଁ ନି କାଟୁଥାଇ। ଆଉ ଆଜ୍ କାଟସିଁ କହେଲି, 3 ଦିନ ତ ହେଇଗଲାନ, କାଟଲି ଯେ ଆଦି ଦେଖୁନ୍ କେନ୍ତା ଅଛି, ଭିତରଟା କଞ୍ଚା ଅଛି। ମାନେ ଇନ ଲୋକମାନେ କେନ୍ତା କରୁଛନ୍, ଇଟା ନି ପୁଠାବାର୍ ଆଉ ଟୁଲି ଆନି ପକଉଛନ୍ ଗଛନୁ ଆଉ ବିଚି ଦଉଛନ୍। ବୋଲେ ପବିତାକେ ମୁଇଁ ନି ଖାଏ କହୁଛେଁ, ତାପନେ ଆଇଲେ ଖାଇବେ ନା, ହେଟା କାଟିକିନା ରଖିଦେଇଛେଁ। ମତେ ଭଲ୍ ନି ଲାଗେ ହେନ୍ତା, ପୁରା ହଳଦିଆ କରି ପାକିଥିବା ହେଲେ ମୁଇଁ ଖାଏସି, ମତେ ଭଲ୍ ଲାଗ୍ସି ହେନ୍ତାଟା। ଆଉ କାଁ କର୍ମା, ଆଉ କିଛି କାମ୍ ବୁତା ଏଖେନ୍ ତ ନିନ, ଖାଲି ଭାତ ରାନ୍ଧଲି, ଚୁହ୍ଲା ନେକେ ତୁନ୍ ରାନ୍ଧବାର୍ ଅଛେ। ଆଉ କାଣା କହୁଥିଲି, ହଁ, ଆଉ ତାପନେ ଆଇବେ 8 ବଜେ କାମ୍ ନୁ ବେଲେ ଟିକେ ଶାଗ୍ ତୁନ୍ ଘିନିକି ଯିବାର୍ ଅଛେ ରାତି। ଆଉ ଆପଣମାନକେ ସବୁ ହେଟା ତ ଦେଖାବି ଯିମୁ ବେଲେ। ଆଉ ମେହନତ ତ ବେକାର ହେଇଯାଉଛି ଲେଖେ ଲାଗିଯାଉଛେ ମତେ ବେଲେ ଏଥର। ହେଥିଲାଗି ମନ୍ ନି ଲାଗେ ଆଗେ ଭିଡ଼ିଓ ବନେଇ କାଜେ, ବନାତି କି ନି ବନାତି କି ନି ଲେଖେ ଲାଗ୍ସି। ଆପଣମାନେ ସପୋର୍ଟ କରତେ ହେଲେ ଖୁସି ଲାଗତା, ଆଗଦେ ବି ଆଉ ଭଲ୍ ଭଲ୍ ବନେଇ କାଜେ ମନ୍ ଲାଗତା। କେନି ଜିନିଷ୍ ଖୁସି ଥି ବନାବ ହେଲେ ହି ଭଲ୍ ବନସି ଆଉ ଭଲ୍ ବି ଲାଗ୍ସି। ଆଉ ବାହାର ଆଡ଼ୁ ସପୋର୍ଟ ନି ମିଲବା ବେଲେ ମନ୍ ନି ଲାଗେ। ଏଇଟା ଅଣ୍ଡା ବି ରେଡି କରି ପକାଲିନ, ରଖିଦଉଁ, ବାକି ଜିନିଷ ଦିଟା ଫେକି ଆଇବି। ତାପରେ ବି ନିହା ଆସନ୍ତୁ ନାସ୍ତା କରିକି ଲାଗି କାଁ କରୁଛନ୍ ଯେ, ଭାତ ହେଲାନ କି ନି ଯେ। ପାନି ଟିକେ ରୁକି ଦେଇଛେଁ, କମ୍ ହେଇଯାଇଥିଲା, ବଲକଲେ ଗାଲି ଦେବି। 6 ନୁ ଏତକା ହେଇଗଲାନ। ଅନ୍ଧାର ତ ଏତେ ନିହା ହୁଏ ଯେ, 6:30 ହେଲେ ଅନ୍ଧାର ହେସି। ବାହାରେ ବାହାରେ ନିହା ମୁଇଁ ଖୁବ୍ ଡେର୍ ନୁ। ଦେଖ, ଉକିଆ ଉକିଆ ଅଛି। ଗାଁ ଥି 6 ବଜକେ ଅନ୍ଧାର ହେଇଯାଉଛେ କୁଥା। ଭାତକେ ଗାଲି ଦେସି ଆଉ ଜୁଏ ଧରାବି। ଆଉ ଏଇଟା ଅଣ୍ଡା ଆଲୁ ଫ୍ରାଏ କରଲିନ। ଆଉ ଏଇଟା ମସଲା ବି ଭାଜି ହେଇଗଲାନ। ଦେଇଦଉ ଟିକେ। ଯେବେ ବନାଲେ ଚାରିଟା ଅଣ୍ଡା ବନାସି। ପୂଜା ଖାଇସନ୍ ଦୁଇଟା, ଆଉ ଆମେ ଦୁହି ଲୋକ ଖାଇସୁଁ ଗୁଟେ ଗୁଟେ। ମୁଇଁ ତ ରାତି ଭାତ ହିଁ ଖାଏ, ଖାଲି ହେନ୍ତା ଅଣ୍ଡା ଖାଇ ପକାସି ଖାଲି। ଏଟା ଅଣ୍ଡା ତରକାରୀ ହେଇଗଲା। ଏଇଠିକେ ଖାଲି କରିଦେବି, କରେଇ ମାଜି ଦେଇ ରଖିଦେମି। ଏଇଟା ରେଡ଼ି ହେଇଗଲିନ ଯେ ବୁଲି ଯିକା ଯେ, ଆଉ ତାପରେ କେତେ ଖନ ଆଇବେ ଯେ କିଏ ଜାନେ, ଜଲ୍ଦି ଛୁଟି ହେବା କି 8 ବଜି ଯିବା ଯେ। କେନ୍ତା ଦିଶୁଛେଁ? ପାତଲା ହେବାର୍ ଥି ବହୁତ ଫାଇଦା ଅଛି, ଦେଖବାର୍ ଥି ବି ଭଲ୍ ଦିଶବ ଆଉ ଶରୀର୍ ବି ଭଲ୍ ରହେସି। ହେଥିର୍ଲାଗି ଲୋକମାନେ ସକାଲୁ ବେଶୀ ନି ହେଲେ ବି ଅଧା ଘଣ୍ଟା ସକାଲୁ ଉଠିକିନା ଚଲାବୁଲା କରବାର୍ କଥା। ନା ତ ତମେ କିଛି ବି ହେଇଛେ ଯେତେ ମେଡ଼ିସିନ୍ ଖାଅ, କିଛି ଲାଭ ନି ଦିଏ। ଯଦି ନିଜର୍ ଦେହକେ ଫିଟ୍ ରଖବାର୍ ଅଛି ହେଲେ ସକାଲୁ ଟିକେ ଚଲାବୁଲା ନି କରବ, ସକାଲର୍ ହାୱା ପାନି ଯଦି ଦେହଥି ନି ବାଜବା ବେଲେ। ତ ଦେଖୁନ୍, ତାପରେ କେତେ ଖନ ଆଉଛନ୍ ଯେ ବାହାରେ ଦେଖି ଆସୁଁ। ମାଲିକ୍ ମାନେ ଅଛନ୍ କି ଭାଗଲେ ଯେ, ଭାଗିଥିଲେ ତ ପଲେଇ ଆଇବେ, କିଏ କହେବାର୍ ଲୋକ୍ ନିନ, ଆଉ ଥିବେ ବେଲେ 8 ବଜେବା। ଆଉ ମାଲିକ୍ ମାନେ ଅଛନ୍ ନ, ନିହା ଭାଗନ୍। ଆଦେ ତାଙ୍କର୍ ଦେଖୁନ୍ ଗାଡ଼ିଟା ଅଛି ନ ଇଟା। ବେଲେ ପୂଜାକେ 8 ବଜବା ଆସିକା ଯେ କାମ୍ ଚଲୁଛେ। ଦେଖ।
ଚଲବା, 8 ବଜେ ଗଲେ ବି ଆରାମସେ ବୁଲି ବୁଲା ଆଏମୁ। ଆଉ 9, 9:30 ବଜେ ତ ଖାନା ପିନା ହେସି ଆମର୍। ଆଉ ଥଣ୍ଡା ତ ବିଲକୁଲ ବି ନି ଲାଗବାର୍, ସୋଚ୍ ହେନ୍ତା ଟିକେ ଟିକେ, ଯେନ୍ତା କି ଶାଲ୍ ସ୍ୱେଟର୍ ଉଢ଼ିକି ନି ପଡ଼ବା, ନି ଉଢ଼ଲେ ବି ଚଲୁଛେ। ଖୁଲା ବୁଲୁଛେଁ। ସକାଲ ବେଲା ଟିକେ ଟିକେ ଲାଗୁଥିସି ଥଣ୍ଡା, ଆଉ 7 ବଜକେ ତ ଖରା କରିଦେସି, ବେଲେ ନି ଉଢ଼ୁ। ଇନା କିଏ କିଛି ନି ହୁଅନ୍, ସବେ ହେନ୍ତା ଖୁଖଡ଼ା ବୁଲୁଛନ୍। ଆଉ ଇନେକେ ମୁଇଁ ସବୁଦିନ ରାନ୍ଧି ବାଢ଼ି ସାରସି ଆଉ ତିନ୍ ଚାର୍ ରାଉଣ୍ଡ ଚାଲସି। କେନ୍ଦି ବୁଲି ଗଲେ କି ନି ଗଲେ ବି ଭଲ୍ ଲାଗ୍ସି ଚାଲଲେ। ତାପରେ କହେସନ୍ ଚଲା ବୁଲା କରବ, ରାନ୍ଧି ବାଢ଼ି ସାରବ ଆଉ କେତେ ସଜି ଘରେ ବସିଥିବ କହେସନ୍। ଚଲା ବୁଲା କରସି, ଭଲ୍ ଲାଗ୍ସି, କିଏ ତ ନିନ। ଆଉ ଇଟା ପୂଜା କହୁଛନ୍, ବିଲେ ଛୁଆ ଦେଇଛେ ଚାରିଟା, ଦେଖି ଆସ କହୁଛନ୍। ଇଟା ଦେଖୁନ୍ କେନେ କେ ଅଛି ଯେ। ହେ ଉଧର। ଇ ମା, କେତେ ସୁନ୍ଦର ସୁନ୍ଦର ଅଛି ବିଲେଇ ଛୁଆ ଦେଖୁନ୍। ତାର ମା ବି ଅଛି। ଚାରିଟା କରିଛେ। ଫାଷ୍ଟ ଗୁଟେ କରିଥିଲା, ତାନୁ ତିନିଟା ଜନମ ଦେଲା, ଆଉ ଇଟା ଚାରିଟା କରିଛେ। ପୁରା ସୁନ୍ଦର ସୁନ୍ଦର ଲାଲ ଲାଲ ଅଛନ୍ କୁଥାନ୍। ଭିତରେ ଗୁରସ୍ ପିଉଛେ ବିଲିଟା। ପଠାନେ ପୁରା କରିଦେଇଛେ ଛୁଆଟା। ଟିକେ କେନ୍ଦି ଢୁକି ଗଲେ ପୁରା କେଚି ହେଇକିରା ମରିଯିବା। କେତେ ଟାଇମ୍ ଲାଗ୍ବା? ମାଲିକରା ନି ଗଲେ ବି କେନେ କେ ଛୁଟି କରବ କହ? ଏଇଟା ଶାଗ୍ ତୁନ୍ ଦୁକାନ ଆଇଲୁ ନ, ଆଉ କଦେଲ ନେମୁ ଖାଇକା ଯେ। ବିଲାତି 15 ଟଙ୍କା କିଲୋ। କେନ୍ଟା ନେବ? ବଡ଼ ବଡ଼ ସାଇଜ୍ ନି ନିଅ ଗୋ, ଖୁବ୍ ଓଜନ ହେଇଯିସି। ହଁ, ହେ ମଝାରଟା, ହେ ମଝାରଟା, ହେ ମଝାରଟା। ହେଟା ତାର ସାଇଡ୍ ଥି ହେ ଆଘେ ଅଛି, ହେଟା ଛୋଟ ଲାଗୁଛି।
ଏଇଟା ଏକଦମ କମ୍ ଅଛି।
କମ୍ କମ୍ ଅଛି ଯେ କାଁ ହେଲା? ପତଲା ପତଲାଟା ନି ନ ଭାଇ?
ହଁ, ଇହାଦେ ଏଇଟା ହେଇଯିବ, କେତେ ହେବା ଅଛି?
ହଏ। ଛୋଟ ଛୋଟ ନି ନ କି ସାଇଜ୍?
ଏଇଟା ଏକଦମ ଛୋଟ ଛୋଟ ଅଛି ଗୋ। ନେମା ତ ଏଇଟା।
ଖୁବ୍ ଧରାବା କହୁଛେ ମୁଇଁ ଆଉ କହୁଛେ।
ଚାଲ, ତମର ଇଚ୍ଛା ଅଛି ନେଇ।
ଆଜ୍ ପବିତା ଆଗରା ଖୁବ୍ ଅଛି ଜିନିଷ୍ ମାନେ। କାଁ କାଁ ତୁନ୍ ଶାଗ୍, କାଁ କାଁଟା ନେବ ଯେ ଦେଖ। ଭେଣ୍ଡି ନେମା। ପୁରା ତାଜା ଅଛି ନେ?
ଫ୍ରେଶ୍ ଭେଣ୍ଡି ଥିସି।
ହେଁ?
ଭେଣ୍ଡିଟା ଟିକେ ଫ୍ରେଶ୍।
ଫ୍ରେଶ୍ ଥିସି ତ। ହଏ। ଇ ଫଲ୍ ନେମା କି? ଏ ଜଲଦି ସିଝେ ନି ଲାଗି, ମତେ ମନ୍ ନି ଲାଗେ ଗୋ। ଆଉ ଏଇଟା। ଆଉ ଏଇଟା ଦେଖ, କେଡ଼େ ଲମ୍ବା ଲମ୍ବା ଅଛି। ଏଇଟା ସାମର୍ଥି ଇରା ଦେସନ୍।
ଖାଇବା ଟେଷ୍ଟ କର। ଆଉ ଦିଅ।
ଆଉ ଏଇଟା ସନ୍ତରା ନଉଛୁ ଅଧା କିଲୋ। କେତେ ଟଙ୍କା କିଲୋ କହିଲ?
80 ଟଙ୍କା।
ଏଇଟା ଭଲ୍ ନାଇନ। ଏଇଟା?
ଦିଅ। ଏଇଟା କମ୍ ହେବ, ଆଉ
ବଡ଼ଟା ଦରକାର ଥାଏ। ଏଇଟା। ଆଉ ଏଇଟା ଦୁଇଟା କଦେଲ ନଉଛୁ ଶୁକ୍ରବାର ଶନିବାର ଲାଗି। ହେଇଗଲା ଜରିଏ। ଆଉ ଆମ୍ ବି ଦେଖ କେଡ଼େ ବଡ଼ ବଡ଼ ଅଛି, ପୁରା କଲମି ଆମ୍। ରହ ଧୀରେ ଧୀରେ, ଏକଲା ଭାଗି ଦଉଛ ଯେ, ଟାକ ମତେ। ଆଉ ଏଇଟା ଏଖେନ୍ ଘର ପହଞ୍ଚିଲୁ। ଆଉ ଏଇଟା କାଁ କାଣା ଆନିଛନ୍ ଯେ ଏଇଟା ରଖୁଛନ୍। ଖୁବ୍ କଦେଲ ହେଇଗଲା ଗୋ। ଲେକିନ୍ କଞ୍ଚା କଞ୍ଚା ଅଛି ଏଇ ସାଇଡ୍ ଦିଟା। ନାଇଁ। କେତେଟା ଧରାଲା ସନ୍ତରା? ସାତଟା।
ଛଅଟା।
ଛଅଟା। ଅଧା କିଲୋ ଅଛି ନା? ଭଲ୍ ତ ଲାଗୁଥିଲା, ଦେଲା ହେ ଅଙ୍କଲଟା ଖଣ୍ଡେ ଖାଇ ଦେଖ କଲା, ମିଠା ଲାଗଲା ବୋଲେ ସନ୍ତରା ଆନିଛୁଁ। ଆଉ ହେଦିନେ ଆନିଥିଲୁ ଯେ ପିତା ପିତା ଲେଖେ ଲାଗଲା ବୋଲେ ନି ନମି କହୁଥିଲି। ଖାଇକି ଦେଲା, ଭଲ୍ ଲାଗଲା ବୋଲେ ହଁ ତନେ କହିଲି। ଖାଇକାରେ କେତେ ଜିନିଷ୍ ଅଛି, ହେଲେ ବି ପୂଜାର ମନ ଶାନ୍ତି ନି ପରେ। ଆଉ ହେଟା ଦେଖ ବେକାର ହେଇଗଲା, ପପିତା ଘିନି ଆନିଥାନ୍ ଯେ, ଜାନତ ନି କିଛି ଜିନିଷ୍ ଆଉ ବୁହି ଆନୁଥିସନ୍।
ହଁ, ଏଇଟା ବାହାରୁ ଭଲ୍ ଦିଶେ, କେତେ ବଢ଼ିଆ।
ଫେକି ପଡ଼ବା। ହଁ, ଯେ ହେଟା ଯାଉ କଞ୍ଚା ଥିଲା ନା, ହେତ୍କି ଖନ୍ ଆନଲ ବୋଲେ। ହଁ, ବିଲାତି ବି ଇଟା ଆନି ପକାଲୁ 1 କିଲୋ, 15 ଟଙ୍କା ଲେଖା ତ କିଲୋ ଏଖେନ୍। କଞ୍ଚା କଞ୍ଚା ଅଛି, ବିଲାତି ଖଟା ବି ଖାଏସୁଁ ପ୍ରାୟ।
ଏଖେନ୍ ଧନିଆ ପତର ବି 3 ଦିନ ତ ରହିଯିବା ନାଇଁ ଗୋ, କଞ୍ଚା କଞ୍ଚା ବୋଲେ ଖଟା ବନେଇ ପକେଇ ହେବା। ଠିକ୍, ମୁଇଁ ଭାତ ବଢ଼ଉଛେଁ ତନେ।
ହଁ।
ଖାଇ ଚାଲ ପୂଜା। ତିନିଟା ଅଣ୍ଡା ଉଡ଼େଇ ଦେବ।
ତିନିଟା ଅଣ୍ଡା ଖାଇବା, ତମେ ନାଇଁ ଖାଅ କି?
ଗୁଟେ ଖାଇମି, ପେଟ୍ ଗରମ ହେସି ଗୋ ବେଶୀ ଖାଇବ ବୋଲେ। ଆଉ ସକାଲର ଗୁଆର ସେମି ଥିଲା, ଏଇଟା ଖୁବ୍ ଥିଲା, ତାଙ୍କର ଭାଇକେ ଟିକେ ଦେଲି। ତାପରେ ଖାଉଛନ୍। ମସଲା ଖୁବ୍ ଟିକେ ଦେଇ ଦେଇଥିଲି ନାଇଁ ଗୋ, ବଟା ମସଲା ଗୁଆର ସେମିତି ଭଲ୍ ଲାଗ୍ସି। ଗୁଣାଟା ଏତେ ଭଲ୍ ନି ଲାଗେ। ଖୁବ୍ ଦେଇ ଦେଇଥିଲି ବୋଲେ ମତେ ଭଲ୍ ନି ଲାଗୁଥିଲା, ଏବେ ରହିଗଲା। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଏଇନେ କରୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ରଖୁଛେଁ, ବାଏ। ମୋବାଇଲ୍ ଦେଖି ଦେଖି ଖାନା ପିନା ଚାଲିଛେ।